ନମସ୍କାର ଫ୍ରେଣ୍ଡସ୍, ଏଥର ଗଣେଶ ପୂଜାରେ ତିନୋଟି ଜବରଦସ୍ତ ଓଡ଼ିଆ ଫିଲ୍ମ ରିଲିଜ୍ ହେବାର ଥିଲା। ଗୋଟିଏ ହେଉଛି ଅରିନ୍ଦମ ଓ ଏଲିନାଙ୍କର ଇସ୍କ ପୁଣି ଥରେ, ସ୍ୱରାଜ ଓ ଶର୍ମିଳାଙ୍କର ଲଭ୍ ଏକ୍ସପ୍ରେସ୍ ଓ ଭୂମିକାଙ୍କର ନାୟକର ନାଁ ଦେବଦାସ। କିନ୍ତୁ ଏହି ଫିଲ୍ମମାନଙ୍କ ମଧ୍ୟରୁ ବର୍ତ୍ତମାନ ଲଭ୍ ଏକ୍ସପ୍ରେସ୍ ଫିଲ୍ମଟି ଗଣେଶ ପୂଜାରେ ଆଉ ରିଲିଜ୍ ହେବ ନାହିଁ। ଏହି ଫିଲ୍ମଟି କ'ଣ ପାଇଁ ରିଲିଜ୍ ହେବ ନାହିଁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ବର୍ଷ ଗଣେଶ ପୂଜାରେ ଓଲିଉଡ଼ ଓଡ଼ିଶାର ଦର୍ଶକମାନଙ୍କୁ ତିନୋଟି ଜବରଦସ୍ତ ଫିଲ୍ମ ଦେଇଥାନ୍ତା, କିନ୍ତୁ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଲଭ୍ ଏକ୍ସପ୍ରେସ୍ ଫିଲ୍ମଟି ଆଉ ରିଲିଜ୍ ହେବ ନାହିଁ। ଏହାର କାରଣ ହେଉଛି ଲଭ୍ ଏକ୍ସପ୍ରେସ୍ ଫିଲ୍ମର ସୁଟିଂ ସମୟରେ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ବହୁତ ଜୋରସେ ବର୍ଷା ହେଉଛି ବା ଲଘୁଚାପ ଜନିତ ବର୍ଷା ହେଉଛି। ତେଣୁ ଲଭ୍ ଏକ୍ସପ୍ରେସ୍ ଫିଲ୍ମର ସୁଟିଂରେ ବାଧାପ୍ରାପ୍ତ ହୋଇଛି ଆଉ ଏହି ଫିଲ୍ମର ସୁଟିଂ ସରିବା ପାଇଁ ଆଉ କିଛି ଦିନ ବାକି ରହିଯାଇଛି। ତେଣୁ ଏହି ଫିଲ୍ମଟି ବର୍ତ୍ତମାନ ଆଉ ଗଣେଶ ପୂଜାରେ ରିଲିଜ୍ ହୋଇପାରିବ ନାହିଁ। ଏହାଛଡ଼ା ସ୍ୱରାଜଙ୍କର ମଧ୍ୟ ସୁଟିଂ ସେଟ୍ରେ ଆକ୍ସିଡେଣ୍ଟ ହୋଇଯାଇଛି ଆଉ ଡାଇରେକ୍ଟରଙ୍କ ମଧ୍ୟ ଆକ୍ସିଡେଣ୍ଟ ହୋଇଛି, ଯାହାଦ୍ୱାରା ତାଙ୍କୁ ସାମାନ୍ୟ କ୍ଷତି ହୋଇଛି। ତ ଏଥିନେଇ ସ୍ୱରାଜ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କ ଫ୍ୟାନ୍ମାନଙ୍କୁ କ୍ଷମା ମାଗିସାରିଛନ୍ତି କି ଏହି ଫିଲ୍ମଟି ନଭେମ୍ବର 23 ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ରିଲିଜ୍ ହେବ। ଏହି ଫିଲ୍ମଟି ଗଣେଶ ପୂଜାରେ ରିଲିଜ୍ ନ ହୋଇଥିବାରୁ ଏହି ଫିଲ୍ମର ଡାଇରେକ୍ଟର ଓ ସ୍ୱରାଜ ସମସ୍ତ ଦର୍ଶକ ବା ତାଙ୍କ ଫ୍ୟାନ୍ମାନଙ୍କୁ କ୍ଷମା ମାଗି ନେଇଛନ୍ତି। ଆଉ ଏଇ ବର୍ଷ ଗଣେଶ ପୂଜାରେ ଦୁଇଟି ଫିଲ୍ମ ହିଁ ରିଲିଜ୍ ହେବାର ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଅରିନ୍ଦମଙ୍କର ଓ ଅନ୍ୟଟି ହେଉଛି ଭୂମିକାଙ୍କର ନାୟକର ନାଁ ଦେବଦାସ।
ଇସ୍କ ପୁଣି ଥରେ
କିନ୍ତୁ ଏଇ ଦୁଇଟି ଫିଲ୍ମମାନଙ୍କ ମଧ୍ୟରୁ ଗୋଟିଏ ଫିଲ୍ମ ମାନେ ଇସ୍କ ପୁଣି ଥରେ ରିଲିଜ୍ ହେବାର ପୁରା କନଫର୍ମ ଅଛି, କିନ୍ତୁ ନାୟକର ନାଁ ଦେବଦାସ ରିଲିଜ୍ ହେବ କି ନାହିଁ ଏପର୍ଯ୍ୟନ୍ତ ପ୍ରଡକ୍ସନ୍ ହାଉସ୍ କୌଣସି ଖବର ଦେଇନାହିଁ। ଦେଖାଯାଉ, ଆଗାମୀ ଦିନମାନଙ୍କ ମଧ୍ୟରେ ଜଣାପଡ଼ିଯିବ କି ଗଣେଶ ପୂଜାରେ କେତୋଟି ଓଡ଼ିଆ ଫିଲ୍ମ ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ହିଁ କୁହନ୍ତୁ, ଯଦି ଏହି ତିନୋଟି ଫିଲ୍ମ ଗଣେଶ ପୂଜାରେ ରିଲିଜ୍ ହୋଇଥାନ୍ତା ତାହେଲେ ଆପଣ ଆଗ କେଉଁ ଫିଲ୍ମ ଦେଖିବାକୁ ଯାଇଥାନ୍ତେ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ।